ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଯେଉଁ ଖବର ସାମ୍ନାକୁ ଆସିଛି, ଯାଜପୁର ଯଖପୁରା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଟ୍ରାକରୁ ଖସି ପଡ଼ିଛି, ତିନିଟି ବଗି ଖସିଥିବା ସୂଚନା ମିଳୁଛି ଏବଂ ଉଦ୍ଧାର ପାଇଁ ମଧ୍ୟ ଟିମ୍ ଯାଉଛନ୍ତି। ଏବଂ ଏହା ଭିତରେ କିନ୍ତୁ ବଡ଼ କଥା ହେଉଛି ଯେ ବଡ଼ ଦୁର୍ଘଟଣା ପରେ ମଧ୍ୟ ଟଳି ଯାଇଛି ବଡ଼ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଜୋରଦାର ଚାଲିଛି ଟ୍ରାକର ପୁନରୁଦ୍ଧାର କାର୍ଯ୍ୟ। ସୁଜିତ ମଲ୍ଲିକ ଆମ ସହ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁଜିତ, ଯେଉଁଭଳି ଭାବରେ ଗୋଟେ ବଡ଼ ଦୁର୍ଘଟଣା ଟଳିଛି, ତିନିଟି ବଗି ଲାଇନଚ୍ୟୁତ ହୋଇଛି, ବର୍ତ୍ତମାନ ରେଳବାଇର ଟିମ୍ ମଧ୍ୟ ପହଞ୍ଚିଲେଣି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଯେଉଁଭଳି ଭାବରେ ଯଖପୁରା ରେଳ ଷ୍ଟେସନ ନିକଟରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ନ୍ୟୁ ଜଲପାଇଗୁଡ଼ି ସେଣ୍ଟ୍ରାଲ ଚେନ୍ନାଇ ଏଇ ଟ୍ରେନଟି ଯାଉଥିଲା, ଚେନ୍ନାଇରୁ ଜଲପାଇଗୁଡ଼ି ଅଭିମୁଖେ ଯାଉଥିଲା ଯାହା ସୂଚନା ମିଳିଛି। ଏବଂ ଯିବା ସମୟରେ ଯେହେତୁ ଗତ କିଛି ଦିନ ଧରିକି ରେଳ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ରେଳ ଲାଇନ କାମ ମରାମତି କାମ ଚାଲିଥିଲା ଏବଂ ଆଜି ମଧ୍ୟ ଏଇ ଟ୍ରେନଟି ଗଲା ପରେ ସେଇ ଲାଇନରେ ରେଳ ଲାଇନ ମରାମତି କାମ ହେଇଥାନ୍ତା। ତେବେ ତା ପୂର୍ବରୁ ଏ ଦୁର୍ଘଟଣାଟି ଘଟିଛି। ପ୍ରାୟ ଅଧଘଣ୍ଟା ପୂର୍ବରୁ ଏ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଏ ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହେଇନାହିଁ ବା କେହି ଆହତ ହେଇନାହାନ୍ତି। ଅଳ୍ପକରେ ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେବେ ବର୍ତ୍ତମାନ ଯାହା ସୂଚନା ଅଛି, ତିନୋଟି ବଗି ଟ୍ରେନର ପଟରିରୁ ବାହାରି ଯାଇଛି ଏବଂ ଅନ୍ୟ ଟ୍ରେନ ଗୁଡିକ ସେମିତି ସୁରକ୍ଷିତ ପଟରିରେ ଅଛନ୍ତି। ଏବେ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଅଛନ୍ତି, ସେଥିପାଇଁ ଯାତ୍ରୀମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ସେଇ ଟ୍ରେନର ଯୋଉ ତିନୋଟି ବଗି ଡିରେଲ ହେଇଛି, ସେ ତିନୋଟି ବଗିକି ଛାଡିକି ତାକୁ କ୍ୱାର୍ଟରରେ ତାକୁ କାଟିକି ଅନ୍ୟ ଯୋଉ ବଗି ଗୁଡିକ ଅଛି ସେଇ ବଗି ଗୁଡିକୁ ଯୋଡିକି ପୁଣି ସେଇ ଟ୍ରେନରେ ଯାତ୍ରୀମାନଙ୍କୁ ଛଡାଯିବ ବୋଲି ଯାହା ବ୍ୟବସ୍ଥା ହଉଥିବା ସୂଚନା ମିଳିଛି। ଲକ୍ଷ୍ମୀ,
ନା, ଯେଉଁଭଳି ଭାବରେ ଦେଖନ୍ତୁ ଯେ ବଡ଼ ଦୁର୍ଘଟଣା ଟଳି ଯାଇଛି, ଆମେ ଯେଉଁ ଭିଜୁଆଲ ମଧ୍ୟ ଦେଖାଉଛେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, କିଭଳି ଭାବରେ ଟ୍ରେନ୍ର ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଛି ଏବଂ ଚକ ଗୁଡ଼ିକ ମଧ୍ୟ ଟ୍ରାକ୍ ବାହାରକୁ ଆସିଯାଇଛି। ତେବେ ରେଳବାଇ ଅଧିକାରୀମାନେ ପହଞ୍ଚିଲେଣି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେଉଁଭଳି ଭାବରେ ବଗି ଗୁଡ଼ିକ ସ୍ୱାଭାବିକ କରିବା ପାଇଁ ମଧ୍ୟ ଯେଉଁ ପ୍ରକ୍ରିୟା ସମ୍ପର୍କରେ କିଛି ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯୋଉ ଦୁର୍ଘଟଣାଟି ଯୋଉ ଲାଇନରେ ଘଟିଛି, ସେଇ ଲାଇନରେ କିଭଳି ଭାବରେ ଟ୍ରେନଟିକୁ ଉଦ୍ଧାର କରାଯିବ ସେଥିପାଇଁ ରେସ୍କ୍ୟୁ ଟିମ୍ ଭଦ୍ରକରୁ ଆସୁଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେବେ ବର୍ତ୍ତମାନ ପାଖାପାଖି ରେଳ ଷ୍ଟେସନ ଯେହେତୁ ଯାଜପୁର ରୋଡ ରେଳ ଷ୍ଟେସନ ରହିଛି, ଯାଜପୁର ରୋଡ ଷ୍ଟେସନରୁ କିଛି ଯନ୍ତ୍ରୀ ଅଧିକାରୀ ପହଞ୍ଚିଲେଣି ଘଟଣାସ୍ଥଳରେ ଏବଂ ଯଖପୁରା ଷ୍ଟେସନର ମଧ୍ୟ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି କର୍ମଚାରୀମାନେ ଆସିକି ଦେଖୁଛନ୍ତି ପରିସ୍ଥିତି। ତେବେ ରେସ୍କ୍ୟୁ ଟିମ୍ ପହଞ୍ଚିଲା ପରେ ହିଁ ଉଦ୍ଧାର କରାଯିବ। ଯାହା ଜଣାପଡୁଛି ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ସମୟ ଭିତରେ ରେଳ ଚଳାଚଳ ଯାଇକି ସ୍ୱାଭାବିକ ହବ। ଏ ଘଟଣା ଲାଇନ କ୍ଲିୟର କଲା ପରେ ହିଁ ଯାତ୍ରୀ ଟ୍ରେନରେ ଯାଇପାରିବେ, ଟ୍ରେନ ଗୁଡିକ ସ୍ୱାଭାବିକ ହବ।
ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ରେଳ ଦୁର୍ଘଟଣା ପରେ ଦେଖାଯାଇଥାଏ ଯେ ଅନେକ ଟ୍ରେନ୍ ମଧ୍ୟ ବାତିଲ ହେବାର ସମ୍ଭାବନା ରହିଛି ଏବଂ ଏ ସମ୍ପର୍କରେ କିଛି ସୂଚନା ରହିଛି ରେଳବାଇ ପକ୍ଷରୁ?
ଦେଖନ୍ତୁ, ଯେହେତୁ ଟ୍ରେନଟି ସଙ୍ଗେ ସଙ୍ଗେ ତିନୋଟି ବଗି ମାତ୍ର ଇଏ ହେଇଛି,
ବା ବିଳମ୍ବ କଥା ଆମେ କହିବାକୁ, ହଁ, ବିଳମ୍ବ କଥା, ଅନେକ ଟ୍ରେନ୍ ମଧ୍ୟ ଚଳାଚଳ ବିଳମ୍ବ ହେବାର ସମ୍ଭାବନା ମଧ୍ୟ ରହିଛି।
ନିଶ୍ଚିତ ବିଳମ୍ବ ହବାର ସମ୍ଭାବନା ରହିଛି। ଯେହେତୁ ଅପ୍ ଲାଇନ ଡାଉନ ଲାଇନ ଦୁଇଟି ଲାଇନରେ ଯୋଉ ଟ୍ରେନ ଚଳାଚଳ କରୁଛନ୍ତି, ଗୋଟେ ଲାଇନ ଯେତେବେଳେ ଆଫେକ୍ଟେଡ ହେଇଛି, ୟାକୁ ମରାମତି ନ କରିବା ପର୍ଯ୍ୟନ୍ତ ବା ଟ୍ରେନ ଗୁଡିକ ଏଇ ଟ୍ରେନଟିକୁ ଉଦ୍ଧାର କରା ନଯିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅନ୍ୟ ଟ୍ରେନ ଗୁଡିକ ବିଳମ୍ବ ହେବାର ମଧ୍ୟ ଆଶଙ୍କା ରହିଛି। ଏବଂ କିଭଳି ଭାବରେ ତୁରନ୍ତ ୟାକୁ ରେସ୍କ୍ୟୁ ଟିମ୍ ପହଞ୍ଚିକି ଟ୍ରେନଟିକୁ ଉଦ୍ଧାର କରିବ ଏବଂ ଯାତ୍ରୀମାନଙ୍କୁ ସ୍ଥାନାନ୍ତର କରିବ, ସେଇଟା ହଉଛି ସମସ୍ତଙ୍କ ପାଇଁ ଗୋଟେ ଯେ ରେଳ ବିଭାଗର ଯନ୍ତ୍ରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ବଡ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କଥା ହେଇଥିଲେ କିମ୍ବା କୌଣସି ଖବର ନେଇଥିଲେ କି ଯେ ପ୍ରକୃତରେ ଟ୍ରେନ୍ର ଗତି କେତେ ଥିଲା ଏବଂ ଯେଉଁଭଳି ଭାବରେ ଯେ ଷ୍ଟେସନ ଆପଣ ଯେମିତି କହୁଛନ୍ତି ଯେ ତିନିଟି ବଗି ଲାଇନଚ୍ୟୁତ ହୋଇଛି, କିଛି ପ୍ରତିକ୍ରିୟା ରହିଛି କି, କିଛି ପ୍ରତିକ୍ରିୟା ନେଇଛନ୍ତି କି ଯେ ପରବର୍ତ୍ତୀ ସମୟରେ ଆସିବ ସୁଜିତ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ?
ଲକ୍ଷ୍ମୀ।
ପୁଣି ଥରେ କହି ରଖୁଛୁ, ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଯାଜପୁର ଯଖପୁରା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ଏହି ଟ୍ରେନ୍। ନ୍ୟୁ ସେଣ୍ଟ୍ରାଲ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରାକରୁ ଖସିଛି ଟ୍ରେନ୍ର ବଗି, ପାଖାପାଖି ତିନିଟି ବଗି ଟ୍ରାକରୁ ଖସିଥିବା ସୂଚନା ମିଳୁଛି ଏବଂ ଉଦ୍ଧାର ମଧ୍ୟ କାର୍ଯ୍ୟ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି ବଡ଼ ଦୁର୍ଘଟଣା ଟଳି ଯାଇଛି, ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି, କାହାର କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ଟ୍ରେନ୍କୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଆମେ ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଯେ କିଭଳି ଭାବରେ ବର୍ତ୍ତମାନ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ନିଜ ସମ୍ପର୍କୀୟଙ୍କୁ ଫୋନ୍ ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ତିନିଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଏହା ଫଳରେ ଜୋରଦାର ଟ୍ରାକ୍ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଘଟଣାସ୍ଥଳରେ ରେଲୱେ ପ୍ରଶାସନ ପହଞ୍ଚି ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଅନେକ ଟ୍ରେନ୍କୁ ମଧ୍ୟ ବିଳମ୍ବରେ ଚାଲୁଛି, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ରେଳବାଇ ପକ୍ଷରୁ ମଧ୍ୟ ଅନେକ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରହିଛି।
डाकवा ଯନ୍ତ୍ର ଦ୍ୱାରା ରେଳବାଇ କର୍ମଚାରୀମାନେ ଲୋକମାନଙ୍କୁ ଶାନ୍ତ ରହିବା ପାଇଁ କହୁଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ଭିଜୁଆଲ ଦେଖାଉଛୁ ଆମେ ଆପଣଙ୍କୁ ଯେ ଏଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ନ୍ୟୁଜ୍ ରୁମ୍ରୁ ବିକ୍ରମ କେଶରୀ ପରିଜା ଆମ ସହଯୋଗୀ ରହିଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଦେଖନ୍ତୁ ଗୋଟେ ବଡ଼ ଦୁର୍ଘଟଣା ଟଳି ଯାଇଛି, ସୌଭାଗ୍ୟର କଥା, କିନ୍ତୁ ତିନିଟି ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ମିଳୁଛି ଯେ ଯାଜପୁର ଯଖପୁରା ଷ୍ଟେସନ ପାଖରେ ଏଇ ଟ୍ରେନ୍ଟି ଲାଇନଚ୍ୟୁତ ହେଇଛି ଏବଂ ଟ୍ରାକ୍ରୁ ତିନିଟା ବଗି ଖସି ପଡ଼ିଛି। ଏଇ ଯେଉଁ ଟ୍ରେନ୍ଟି ଯାଉଥିଲା, ଇଏ ନ୍ୟୁ ଜଲପାଇଗୁଡ଼ିରୁ ଚେନ୍ନାଇ ସେଣ୍ଟ୍ରାଲକୁ ଯାଉଥିଲା ଏବଂ ଏହା ପୁରା ସମ୍ପୂର୍ଣ୍ଣ ଭରା ଥିଲା। ଆଜି ସକାଳୁ ସକାଳୁ ଏ ଘଟଣା ଘଟିଛି ଏବଂ ଏଥିରେ ତିନିଟା ବଗି ଯେହେତୁ ଲାଇନଚ୍ୟୁତ ହେଇଛି, ତେଣୁ ଟ୍ରେନ୍ର ଯେଉଁ ଚକା ଗୁଡ଼ିକ ରହିଛି ତାହା ଟ୍ରାକ୍ର ବାହାରେ ରହିଛି। ତେଣୁ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି, କାରଣ ନିକଟରେ ଗତ ବର୍ଷ ଯେତେବେଳେ ବାହାନଗା, ଗତ 2 ବର୍ଷ 1.5 ବର୍ଷ ତଳେ ବାହାନଗା ଦୁର୍ଘଟଣା ଘଟିଥିଲା, ତେଣୁ ଲୋକମାନେ ଆଖି ଆଗରେ ଦେଖିଛନ୍ତି ଯେ କିଭଳି ଭୟଙ୍କର ଦୁର୍ଘଟଣା ତାହା ଥିଲା। ତେଣୁ ଯେତେବେଳେ ଏଇ ଟ୍ରେନ୍ଟି ବର୍ତ୍ତମାନ ଲାଇନଚ୍ୟୁତ ହେଇଛି, ତିନି ତିନିଟା ବଗି ଟ୍ରାକ୍ରୁ ବାହାରି ଯାଇଛି, ତେଣୁ ଲୋକମାନଙ୍କ ମନରେ ନିହାତି ଭାବରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିବା କଥା ସ୍ୱାଭାବିକ କଥା। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ଲୋକମାନେ ଜାଣିନଥିଲେ ଏମିତି ଘଟଣା ଘଟିବ ବୋଲି। କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ତାକୁ ନେଇକରି ବର୍ତ୍ତମାନ ତନାଗନା ଆରମ୍ଭ ହୋଇଛି ଏବଂ ବିଶେଷ କରିକି ଟ୍ରାକ୍କୁ ମରାମତି କରିବା ସହିତ ସେ ବଗିଗୁଡ଼ିକୁ କିପରି ଉପରକୁ ଉଠାଯିବ ସେ ନେଇକରି ଉଦ୍ୟମ ଆରମ୍ଭ ହୋଇଛି। ଏବଂ ରେଲୱେର ଯେଉଁ ଇମର୍ଜେନ୍ସି ଭ୍ୟାନ୍ ଥାଏ, ଯେଉଁ ରେସ୍କ୍ୟୁ ଭେହିକିଲ୍ ଥାଏ, ତାହା ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଯେଉଁମାନେ ସେ ବଗିରେ ଥିଲେ ସେମାନଙ୍କୁ ବୋଧହୁଏ ସ୍ଥାନାନ୍ତର କରାଯାଇପାରେ ଅଲଗା କୌଣସି ବଗିକୁ। ତାପରେ ଟ୍ରେନ୍ଟିକୁ ତା ଗନ୍ତବ୍ୟ ପଥରେ ଛାଡ଼ି ଦିଆଯିବ, ତାପରେ ଟ୍ରେନ୍ର ଟ୍ରାକ୍ ମରାମତି କରାଯିବ।
ନିଶ୍ଚିତ ଭାବରେ ଯେଉଁ କଥା ସୁଜିତ ମଧ୍ୟ କହୁଥିଲେ ବିକ୍ରମ, ଯେ ବର୍ତ୍ତମାନ ଟ୍ରେନ୍ର ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ଟ୍ରେନ୍ ଟ୍ରାକ୍ ଗୁଡ଼ିକ ଯେହେତୁ ପୁରୁଣା ହେଲାଣି, ତାଙ୍କ ମରାମତି ମଧ୍ୟ କରାଯାଉଛି। ହୁଏତ କିଛି ଭୁଲ ବଶତଃ ହେଇଥାଇପାରେ କି ଯେ ମରାମତି ହେବାକୁ ଥିବା ଯେଉଁ ଟ୍ରାକ୍ ଗୁଡ଼ିକ ଟ୍ରାକ୍ରେ ହିଁ ଏଇ ଟ୍ରେନ୍ଟି ଯାଇଥିବା ଯୋଗୁଁ ଏଇ ଦୁର୍ଘଟଣା ହେଇଥାଇପାରେ।
ନାଇଁ, ଏ ତ ତଦନ୍ତ ପରେ ଜଣାପଡ଼ିବ ଯେ ବାସ୍ତବିକ ମରାମତି ହେଉଥିବା ଟ୍ରାକ୍ରେ ଟ୍ରେନ୍ଟି ଗଲା କିମ୍ବା ଯେଉଁଟା ତା ନିର୍ଦ୍ଧାରିତ ଥିଲା ସେଇ ଟ୍ରାକ୍ରେ ଗଲା। କ'ଣ ତ୍ରୁଟି ରହିଛି, ସିଗ୍ନାଲିଂରେ ତ୍ରୁଟି ରହିଛି, ଟ୍ରାକ୍ରେ ତ୍ରୁଟି ରହିଛି କି ଡ୍ରାଇଭରଙ୍କର କୌଣସି ତ୍ରୁଟି ରହିଛି, ଇଏ ସବୁ କଥା କେବଳ ପ୍ରିଆଜମ୍ପସନ୍ ମାତ୍ର। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଏ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଏଥିରେ କେଉଁଠି ନା କେଉଁଠି ତ ତ୍ରୁଟି ରହିଛି। ତେଣୁ ସେ ତ୍ରୁଟିଟା କ'ଣ ଏକ୍ଜାକ୍ଟଲି ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଯେଉଁଟା ରହିଛି, ସେଇ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହେଇଛି। ଆମେ ଦେଖୁଛେ ପୁରା ଭିଜୁଆଲ ଅଛି ଏବଂ ଏ ତିନିଟା ବଗି ଭିତର ପଟକୁ ତାର ଚକା ଗୁଡ଼ିକ ଖସି ପଡ଼ିଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ ତାହେଲେ ଅନେକ ଲୋକ ଏଇ ଯେଉଁ ବଗି ଗୁଡ଼ିକରେ ଥିଲେ ସେମାନେ ବର୍ତ୍ତମାନ ଆତଙ୍କିତ ହୋଇକରି ବାହାରକୁ ବାହାରି ଆସୁଥିବାର ଦୃଶ୍ୟ ମଧ୍ୟ ରହିଛି। ୟା ଭିତରେ ଏସି ବଗି ବି ରହିଛି। ତେଣୁ ନିହାତି ଭାବରେ ଗୋଟେ ପ୍ରକାରର ଭୟ ଆଉ ଆତଙ୍କର ପରିବେଶ ସୃଷ୍ଟି ହେଇଛି। ଲୋକମାନେ ବାହାରକୁ ରେଳରୁ ମାନେ ବଗି ଭିତରୁ ବାହାରିକି ବାହାରେ ଟ୍ରାକ୍ରେ ଛିଡ଼ା ହେଇଛନ୍ତି। ସମସ୍ତେ କିଏ ଫଟୋ ଉଠୁଛନ୍ତି, କିଏ ଯାଞ୍ଚ କରୁଛନ୍ତି ଯେ ବାସ୍ତବିକ କ'ଣ ହେଲା। ଏବଂ ଅନ୍ୟପଟରେ ପ୍ରଶାସନ ପକ୍ଷରୁ, ରେଳ ପ୍ରଶାସନ ପକ୍ଷରୁ ସେ ଜାଗାରେ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ କରାଯିବ, କିଭଳି ଭାବରେ ସେ ଟ୍ରାକ୍ ଗୁଡ଼ିକୁ ପୁଣି ଥରେ ମାନେ ସଜଡ଼ାଯିବ ଆଉ ବଗି ଗୁଡ଼ିକୁ ଟ୍ରାକ୍ ଉପରକୁ ଉଠାଯିବ, ଏ ନେଇକରି ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ହୁଏତ ସେଇ ବଗି ଗୁଡ଼ିକ ପୁଣି ଥରେ ଯାତ୍ରା ନ କରିପାରେ, କାରଣ ତା ଦେହରେ ହୁଏତ ଟେକ୍ନିକାଲ ଫଲ୍ଟ କିଛି ଥାଇପାରେ। ତେଣୁ କରିକି ନୂଆ ବଗି ଯୋଡ଼ାଯାଇ କିଭଳି ସେଇ ଯାତ୍ରୀମାନଙ୍କୁ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ତୁରନ୍ତ ପଠାଇ ଦିଆଯିବ, ଏ ପ୍ରକାର ପ୍ରଥମ ହେଉଛି, ଇଏ ହେଉଛି ପ୍ରାଥମିକତା ନମ୍ବର 1। ଦ୍ୱିତୀୟ ପ୍ରାଥମିକତା ହେଉଛି ଟ୍ରାକ୍କୁ ସଜାଡ଼ିବା ବା ଟ୍ରେନ୍ର ଯେଉଁଠି ଫଲ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା। ତୃତୀୟ ପ୍ରାଥମିକତା ହେଉଛି ଯେ କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା ତାକୁ ଆନାଲିସିସ୍ କରିବା ବା ତାର ଯାଞ୍ଚ କରିବା। ତେଣୁ ବର୍ତ୍ତମାନ ପାଇଁ ଯାହା ଜଣାପଡ଼ୁଛି ପ୍ରାୟୋରିଟି ନମ୍ବର 1, ଯେଉଁଟା ଟ୍ରେନ୍ର ଥିବା ଯାତ୍ରୀମାନେ କିଭଳି ନିଜ ଗନ୍ତବ୍ୟ ପଥରେ ସୁରୁଖୁରୁରେ ଯିବେ ସେ ଉପରେ ବର୍ତ୍ତମାନ କାମ ଆରମ୍ଭ ହୋଇଛି। ଏବଂ ଏସବୁ ସେମାନଙ୍କୁ ପଠାଇ ଦିଆଯିବା ପରେ ତାପରେ ବଗିକୁ ଉଠାଯିବ ବା ଟ୍ରାକ୍ ମରାମତି କରାଯିବ ଏବଂ ତାପରେ ହୁଏତ ଏ ତଦନ୍ତ ସାଇଡ୍ ବାଇ ସାଇଡ୍ ଚାଲୁଥିବ। ତେଣୁ ମୋଟାମୋଟି
ନିଶ୍ଚିତ ଭାବରେ ତଦନ୍ତ ସାଇଡ୍ ବାଇ ସାଇଡ୍ ଚାଲିବ, କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ବିକ୍ରମ ଆମେ ଦର୍ଶକଙ୍କୁ ଦେଖାଉଛେ, ଯେଭଳି ଭାବରେ ଭିଡ଼ିଓ ମଧ୍ୟ ଦେଖାଉଛେ ଯେ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ତିନିଟି ବଗି ଲାଇନଚ୍ୟୁତ ହେବା ପରେ ଯେ ଯାତ୍ରା କରୁଥିବା ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଥିଲେ, ନିଜ ସମ୍ପର୍କୀୟଙ୍କୁ ଫୋନ୍ ମଧ୍ୟ କରୁଛନ୍ତି। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ଘଟିନାହିଁ। ଅର୍ଥ ହୁଏତ ଟ୍ରେନ୍ର ବେଗ କମ୍ ହୋଇଥାଇପାରେ, କମ୍ ରହିଥାଇପାରେ, ଯେଉଁଥିପାଇଁ ବଡ଼ ଦୁର୍ଘଟଣା ମଧ୍ୟ ଟଳିଗଲା।
ନିହାତି ଭାବରେ ଯଦି ଏଇ ଦୁର୍ଘଟଣାଟି ଘଟିଥାନ୍ତା, ଆପଣ ଚିନ୍ତା କରନ୍ତୁ, ଯଦି କୌଣସି କାରଣରୁ ଟ୍ରେନ୍ର ବଗି ଗୁଡ଼ିକ ପଲଟି ଯାଇଥାନ୍ତା, ଯଦି କୌଣସି କାରଣରୁ ଆଉ କିଛି ବଡ଼ ଧରଣର ଘଟଣା ଘଟିଥାନ୍ତା, ତାହେଲେ କ'ଣ ସିଚୁଏସନ୍ ହେଇଥାନ୍ତା ଆପଣ ଚିନ୍ତା କରନ୍ତୁ। ସୌଭାଗ୍ୟବଶତଃ ଯେ ଏଥିରେ କାହାରି କିଛି ହତାହତ ହୋଇନାହାନ୍ତି, କେହି କାହାରି କୌଣସି ମାନେ କିଛି କ୍ୟାଜୁଆଲିଟି ହେବାର କୌଣସି ସୂଚନା ମିଳିନାହିଁ। ଏବଂ ଆପଣ ଯେହେତୁ ନିକଟରେ ବାହାନଗା ଭଳି ଦୁର୍ଘଟଣା ଘଟିଛି, ସେ ଯେଉଁ ଭୟଙ୍କର ସ୍ମୃତି ଲୋକଙ୍କ ମନରେ ଏବେ ବି ସଜୀବ ରହିଛି, ତେଣୁ ନିହାତି ଭାବରେ ୟାକୁ ନେଇକରି ଲୋକଙ୍କ ମନରେ ଗୋଟେ ପ୍ରକାରର ଆତଙ୍କ ସୃଷ୍ଟି ହେଇଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଆପଣଙ୍କ ମନେ ଥିବ, ବାହାନଗା ପରଠାରୁ ଆହୁରି ଅନେକ ଘଟଣା ଘଟିଲାଣି, ଯେତେବେଳେ ଟ୍ରେନ୍ ଗୁଡ଼ିକ ଲାଇନଚ୍ୟୁତ ହେଉଛନ୍ତି ବା ଅଲଗା ପ୍ରକାରର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିହାତି ଭାବରେ ରେଲୱେ ପ୍ରଶାସନ ଏସବୁ ପ୍ରତି ଦୃଷ୍ଟି ଦେବା ଦରକାର ଯେ ବାସ୍ତବିକ କ'ଣ ଘଟୁଛି, କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ କେଉଁଥିପାଇଁ ଏ ପ୍ରକାରର ମାନେ ଅବ୍ୟବସ୍ଥା ହେଉଛି। ଲୋକମାନେ ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏଣିକି ଭୟ କରିବେ, କାରଣ ବାରମ୍ବାର ଯେତେବେଳେ ଦୁର୍ଘଟଣା ଘଟିବ ଲୋକମାନଙ୍କ ନିହାତି ୟାକୁ ନେଇକରି ଭୟ ହେବାଟା ସ୍ୱାଭାବିକ କଥା ରହିଛି। ତେଣୁ ମୋଟାମୋଟି ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ କଥା କୁହାଯାଇପାରିବ ଯେ ୟାର ତ ତଦନ୍ତ ହେବ, ବିଭିନ୍ନ ଦୁର୍ଘଟଣା ଘଟୁଛି ତାର ତଦନ୍ତ ହେବ, କିନ୍ତୁ ଯେଉଁ ଘଟଣା ଘଟି ଚାଲିଛି, ବାରମ୍ବାର ଘଟି ଚାଲିଛି, କାହିଁକି ଘଟୁଛି ଏବଂ କିଭଳି ଘଟୁଛି ଏବଂ ୟାର ରୁଟ୍ କଜ୍ କ'ଣ, ଅର୍ଥାତ୍ ଗୋଟେ ବ୍ରଡର ପର୍ସପେକ୍ଟିଭରେ ୟା ପଛରେ କ'ଣ କାରଣ ରହୁଛି ତାକୁ ଆନାଲିସିସ୍ କରାଯିବା ସହିତ ଲଙ୍ଗ ଟର୍ମ ସର୍ଟ ଟର୍ମ ପଦକ୍ଷେପ ତ ନିଆଯିବ ଯେ ତୁରନ୍ତ ମରାମତି କରାଯିବ ସେଇ ପର୍ଟିକୁଲାର ଟ୍ରେନ୍।